ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରିବା ସହ ଅନୁଗୁଳ ଜିଲ୍ଲା ତାଳଚେର ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ତାଳଚେର ବିଜେଡି ପକ୍ଷରୁ ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ଗଣଧାରଣା। ସମଗ୍ର ରାଜ୍ୟରେ ଏବେ ରନ୍ଧନ ଗ୍ୟାସ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଚାଲିଛି ଆନ୍ଦୋଳନ। ଆଜି ତାଳଚେର ବିଜେଡି ପକ୍ଷରୁ ଦୁଇଟି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାଳଚେର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ଏକ ପଦଯାତ୍ରା କରି ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଉଥିଲା। ରନ୍ଧନ ଗ୍ୟାସର ଏପରି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ବିଜେଡି ପକ୍ଷରୁ ସୂଚନା ଦେବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅଛି ଅଧିକାର କହିବା ପାଇଁ।
ଆଜି ଯେଉଁ ଆମର ଗ୍ୟାସ୍ ଦରଦାମ ବଢ଼ିଛି ମା ମାନଙ୍କର, ତେଣୁକରି ଆମେ ଆଜି ସବୁ ମା ଭଉଣୀମାନେ ଧାରଣାରେ ବସିଅଛୁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ, ଯେ ଆଜି ଆମର ରୋଷେଇ ଘରେ ଯେଉଁ ଆମର ଯେଉଁ ଗ୍ୟାସ୍ ଦର ହେଇଛି, ଆମେ ରୋଷେଇ ବନ୍ଦ କରିସାରିଲୁଣୁ। ପେଟକୁ ଆମର କେନ୍ଦ୍ର ସରକାର ନାତ ମାରି ସାରିଲେଣି। ତେଣୁ କରିକି ଆମେ କ'ଣ କରିବୁ, କ'ଣ ନାହିଁ, ତେଣୁ କେନ୍ଦ୍ର ସରକାର କିଛି ବୁଝୁନାହାନ୍ତି, କିଛି ତାର କରୁଛନ୍ତି। ଯଦି ତାର କୌଣସି ସୁବିଧା ନ କରିବେ, ଆହୁରି ଏମିତି ଆମେ ଧାରଣା ଆମେ ଚାଲି ରହିବ।
ଯେଉଁ ଧାରଣା ବସିଛନ୍ତି ଗ୍ୟାସ୍ ଦର ବୃଦ୍ଧି ବିଷୟରେ କ'ଣ କହିବେ?
ଆଜି ଆମ କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ବୃଦ୍ଧି ଏବଂ ସୋରିଷ ତେଲର ବୃଦ୍ଧି ଏବଂ ଆମର ଡିଜେଲର ବୃଦ୍ଧି ନେଇ ଯେଉଁ ଆମ ମାଆମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯୁବ ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ରହିଛି। କାରଣ ଗୋଟେ ଗରିବ ଏବଂ ମଧ୍ୟବିତ୍ତିର ପରିବାର ପାଇଁ ଏହା ଗୋଟିଏ ନଳିତା ବୋଝ କହିଲେ ଚଳେ। କାରଣ ସେ ନିଜ ସଂସାରକୁ ଚଳାଇଲା ପାଇଁ ଅକ୍ଷମ। ଯେତେବେଳେ ଏହିପରି ଆକାଶ ଛୁଆଁ ଦରଦାମ ବୃଦ୍ଧିରେ ସେ କିପରି ତାର ସଂସାର ଚଳେଇବ? ତେଣୁ ମାଆମାନେ ଆମେ ଆଜି କ୍ରୋଧ ହୋଇ ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଖରେ ରାଜରାସ୍ତାରେ ଓହ୍ଲେଇଛୁ। କାରଣ ଏହାର ଯଦି ଦର ବୃଦ୍ଧି ନ କମେ, ତେବେ ଆଗାମୀ ଦିନରେ ଏହିଭଳିଆ ଆନ୍ଦୋଳନ ଜାରି ରହିବ।
ପ୍ରଧାନମନ୍ତ୍ରୀ ଯୋଉ ଉଜ୍ଜଲା ଗ୍ୟାସ ସବୁ ଗରିବ ମା ମାନଙ୍କୁ ଦେଇଥିଲେ, ଓଡ଼ିଶାରେ ହୁରି କରିଦେଲେ ସବୁଆଡ଼େ ଯେ ଆମେ ମାଗଣା ଦଉଛୁ, ଗରିବ ଲୋକମାନେ ଜାଳିବେ। ଏଇନେ ଗରିବ ଲୋକ ତାଙ୍କ ହାଣ୍ଡିଶାଳେ ଚୁଲି ଲଗେଇବାକୁ ନାହିଁ, ଉପାସେ ବଇଛନ୍ତି। 1000 ଟଙ୍କା କରିଦେଲେ ଗ୍ୟାସ, କୋଉଠୁ ଆଣିବେ?
ଆଜି ଆପଣମାନେ ବି ଦେଖନ୍ତୁ, କୋଉ ଜିନିଷ ଦର ନାହିଁ, ସବୁ ଜିନିଷର ଦର ବୃଦ୍ଧି। ଗରିବ ଲୋକଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ କୌଣସି ଜିନିଷ କିଣିବା ପାଇଁ ହେଲେ ଗାଡ଼ି କିଲୋ ଆପଣ ଦେଖନ୍ତୁ, ସୋରିଷ ତେଲ କିଲୋ 180। ଯେକୌଣସି ଜିନିଷ ଆଣନ୍ତୁ, ଆଜି ଗ୍ୟାସ୍ ବି ଦେଖନ୍ତୁ, ଗ୍ୟାସ୍ 1000 ଟଙ୍କାରେ ପହଞ୍ଚିଲାଣି। ଏଇ କେନ୍ଦ୍ର ସରକାର, ଇଏ ଗରିବ ଲୋକଙ୍କ ରକ୍ତ ପିଇବା ସରକାର, ଇଏ କେନ୍ଦ୍ର ସରକାର।
ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।